ସତ୍ୟନାରାୟଣଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସତ୍ୟନାରାୟଣଙ୍କର ରାତ୍ର ଆଳତୀ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଆଉ ଭଗବାନଙ୍କର ପ୍ରସାଦ ସେବନ କଲେ ପିତୃପୁରୁଷ ମାନେ ନରକରୁ ବା ପ୍ରେତ ଯୋନିରୁ ମୁକ୍ତ ହେଇଯାଆନ୍ତି। ତେଣୁ ଯଦି କେହି ବ୍ୟକ୍ତି ପରିବାରରୁ ଭଗବାନଙ୍କର ଭକ୍ତ ହେଇଗଲା, ତାହେଲେ ସେମାନେ ପିଣ୍ଡଦାନ ନ କଲେ ମଧ୍ୟ ପିତୃପୁରୁଷ ମୁକ୍ତ ହେଇଯିବେ। ଯେଉଁ କୂଳରେ ପ୍ରଭୁଙ୍କର ଭକ୍ତଟି ଆବିର୍ଭାବ ହେଇଯାଏ, ପ୍ରଭୁଙ୍କର ଭକ୍ତଟିଏ ଜନ୍ମ ହେଇଯାଏ, ସେ କୂଳ ପବିତ୍ର ହେଇଯାଏ, ତାର ପିତୃପୁରୁଷମାନେ ଉଦ୍ଧାର ହେଇଯାଆନ୍ତି। ତେଣୁ ବିନା ପିଣ୍ଡଦାନରେ କେବଳ ଜଣେ ପରିବାରରୁ କୃଷ୍ଣ ଭକ୍ତ ହେବାର ଅଛି। ତେଣୁ ବୈଷ୍ଣବ ପୁତ୍ର କୁଳಂ ପବିତ୍ର ଜନନୀ କୃତାର୍ଥା ବସୁନ୍ଧରା ବା ବସୁତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୋ ପିତେଷାಂ ୟେଷାಂ କୁଳେ ବୈଷ୍ଣବ ନାମ ଧେୟମ୍। ସତ୍ୟନାରାୟଣଙ୍କର ଆଳତୀର ସୁନ୍ଦର ଦର୍ଶନ କରୁଛନ୍ତି ବର୍ତ୍ତମାନ ଆପଣମାନେ। ଘୋଡ଼ ଲାଗି ଆଜି ବୁଧବାର ନୀଳ ରଙ୍ଗର ଘୋଡ଼ ଲାଗି ହେଇଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣ ଆମେ ଗତକାଲି ଶୁଣିଥିଲେ ସତ୍ୟନାରାୟଣଙ୍କ ସମ୍ପର୍କରେ। ଭଗବାନ ସତ୍ୟନାରାୟଣଙ୍କର କଥା, ସାକ୍ଷାତ ନାରାୟଣ ବିଷ୍ଣୁ ଏବଂ ସତ୍ୟନାରାୟଣଙ୍କର ପ୍ରସଙ୍ଗ ବିଷ୍ଣୁ ପୁରାଣ ସ୍କନ୍ଦ ପୁରାଣରେ ଆସେ। ଭଗବାନ ସତ୍ୟନାରାୟଣ ହେଉଛନ୍ତି, ଯେତେବେଳେ ନାରଦଙ୍କର ପ୍ରସଙ୍ଗ ଆସେ, ନାରଦଙ୍କର ପ୍ରସଙ୍ଗ ଆସେ, ନାରଦ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ, ଯାହାଙ୍କୁ ହେଉଛନ୍ତି ସତ୍ୟ ଦେବତା, ଆଉ ଯାହାଙ୍କର ସତ୍ୟନାରାୟଣ ଯେଉଁ କଥା ଆମର ହିନ୍ଦୁ ସନାତନ ଧର୍ମରେ ଅତି ଲୋକପ୍ରିୟ, ଆମର ଓଡ଼ିଆରେ ପାଲା ହୁଏ, ସତ୍ୟନାରାୟଣ ପାଲା। ଦର୍ଶନ କରୁଛନ୍ତି ଆପଣ ସତ୍ୟନାରାୟଣ ମହାପ୍ରଭୁଙ୍କର ସତ୍ୟନାରାୟଣ ମନ୍ଦିରରୁ। ଏବଂ ସତ୍ୟନାରାୟଣ ମହାପ୍ରଭୁ ଆଜି ଯେହେତୁ ବୁଧବାର ନୀଳ ରଙ୍ଗର ଘୋଡ଼, ଅନେକ ପ୍ରକାରର ମାଳ ଏବଂ ଶଙ୍ଖରେ ଆଚମନ କରୁଛନ୍ତି, ଆଚମନ କରୁଛନ୍ତି। ବର୍ତ୍ତମାନ ଆଳତୀ ସମ୍ପନ୍ନ ହେଇଛନ୍ତି ଏଇଠି ସତ୍ୟନାରାୟଣଙ୍କର। ସତ୍ୟନାରାୟଣ ମହାପ୍ରଭୁ ଆଳତୀ ସାରି ପୂଜକ ମହାଶୟ ବର୍ତ୍ତମାନ ତଳକୁ ଆସୁଛନ୍ତି। ତ ଦେଖୁଥିଲେ ଆପଣମାନେ ସତ୍ୟନାରାୟଣଙ୍କର ଆଳତୀ। ଜୟ ଲକ୍ଷ୍ମୀ ରମଣା ପ୍ରଭୁ ଜୟ ଲକ୍ଷ୍ମୀ ରମଣା, ସତ୍ୟନାରାୟଣ ସ୍ୱାମୀ ଜନପାତକ ହରଣା, ଓମ୍ ଜୟ ଲକ୍ଷ୍ମୀ ରମଣା। ସତ୍ୟନାରାୟଣ ଆଦିଦେବಂ ଜଗତ୍କାରଣଂ ଶ୍ରୀଧରଂ ଲୋକନାଥಂ ବିଭୁಂ ବ୍ୟାପକಂ ଶଙ୍କରಂ ସର୍ବଭକ୍ତେଷ୍ଟଦಂ ମୁକ୍ତିଦಂ ମାଧବಂ ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ, ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ। ସର୍ବଦା ଲୋକକଲ୍ୟାଣପାରାୟଣಂ ଦେବଗୋବିପ୍ର ରକ୍ଷାର୍ଥ ସଦ୍ବିଗ୍ରହಂ ଦୀନହୀନାତ୍ମ ଭକ୍ତାଶ୍ରୟಂ ସୁନ୍ଦରಂ ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ, ସତ୍ୟନାରାୟଣಂ ବିଷ୍ଣୁମୀଶಂ ଭଜେ। ସତ୍ୟନାରାୟଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସତ୍ୟନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ବର୍ତ୍ତମାନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ, ଦିବ୍ୟ କଥା। ତ ସତ୍ୟନାରାୟଣ ସମସ୍ତ କଷ୍ଟକୁ, ଭୟକୁ, ପୀଡ଼ାକୁ ଦୂର କରନ୍ତି। ଆହା, ସୁନ୍ଦର ଭାବରେ ଘୋର ଲାଗି ଚନ୍ଦନ ଚର୍ଚ୍ଚିତ ଶ୍ରୀମୁଖ ଆପଣମାନେ ଟିଭି ପରଦାରେ ଦର୍ଶନ କରୁଛନ୍ତି ସତ୍ୟନାରାୟଣ। ଏଠି ପଞ୍ଚଦେବ, ଗଣପତି, ରୁଦ୍ର, ଅମ୍ବିକେ, ଦୁର୍ଗା ଏବଂ ସୂର୍ଯ୍ୟ, ପଞ୍ଚଦେବ ଅଛନ୍ତି ମହାପ୍ରଭୁଙ୍କ ପାଖରେ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରବଣ କରୁଥିଲେ ଆଜିର ପ୍ରସଙ୍ଗ। ସମୟ ଆସି ଉପସ୍ଥିତ ହେଲାଣି। ମହାପ୍ରଭୁଙ୍କୁ ଗୋଟିଏ କଥା କହିବା, ହେ ପ୍ରଭୁ, ହେ ଦୀନବନ୍ଧୁ ନାଥ।